ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିତ୍ତମନ୍ତ୍ରୀ ଓଡ଼ିଶାର, ପୂର୍ବତନ ବାଚସ୍ପତି, ମାନ୍ୟବର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ ଏବଂ ବଜେଟ୍ ଏବଂ ଓଡ଼ିଶାର ବିତ୍ତୀୟ ସ୍ଥିତି ଏବଂ ତାର ପରିବର୍ତ୍ତିତ ସ୍ଥିତି ଉପରେ ଆଜି ଆଲୋକପାତ କରିବା ପାଇଁ ଏବଂ ତାଙ୍କର ମତ ରଖିବା ପାଇଁ ଆମର ସହିତ ଶ୍ରୀ ପୂଜାରୀ ଅଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ଶ୍ରୀ ପୂଜାରୀଙ୍କୁ ଆଗେଇ ନେବେ।
ସମସ୍ତ ପ୍ରେସ୍ ରିପୋର୍ଟର ଭାଇମାନଙ୍କୁ ମୋର ତରଫରୁ ଶୁଭେଚ୍ଛା। ଆଜି ଆମେ ରାଜ୍ୟର ଯେଉଁ ବଜେଟ୍ ପ୍ଲେସ୍ ହେଇଛି ଏବଂ ଇକୋନୋମିକ୍ ଷ୍ଟାଟସ୍ରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ଆମର ଇକୋନୋମିକ୍ ଷ୍ଟାଟସ୍ ହେଲା, ଯେତେବେଳେ 2000ରେ, 2000 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରୂପେ ଆସୀନ ହେଇଥିଲେ, ସେତେବେଳେ ରାଜ୍ୟର ପରିସ୍ଥିତି ଘୋର ଖରାପ ଥିଲା। ତାର କାରଣ ହେଲା ଯେ super cyclone in a rare nature ଆସିଥିଲା ଏବଂ ଟୋଟାଲ ଇକୋନୋମିଟାକୁ ଧ୍ୱଂସ କରିଦେଇଥିଲା। ଗୋଟେ ମୂଷାଟେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ବୁଲୁଥିଲା। ତାର ଅର୍ଥ, ମୋର କହିବାର ଅର୍ଥ ହେଲା, ଟ୍ରେଜେରୀଟା ପୁରା ଶୂନ୍ୟ ଆକାରରେ ଥିଲା। ସରକାର ଦରମା ଦେଇପାରୁନଥିଲେ। ବହୁତ ଦିନ ଧରିକିରି ସରକାରୀ କର୍ମଚାରୀମାନେ ଦରମା ପାଉନଥିଲେ। କିଛି ଡେଭଲପମେଣ୍ଟ କାମ ଠପ୍ ହେଇଯାଇଥିଲା। ସରକାର ଏପରିକି 365 ଦିନରୁ 364 ଦିନ ୱେଜ୍ ଆଣ୍ଡ ମିନ୍ସରେ ରହୁଥିଲେ, ଆଡ଼ଭାନ୍ସେସ୍ ପାଇଁ ଅପେକ୍ଷା କରୁଥିଲେ ଏବଂ ଅତି ଦୟନୀୟ ସ୍ଥିତି ଥିଲା। ଆମର ଆର୍ଥିକ ଅବସ୍ଥା ବହୁତ ଦୟନୀୟ ସ୍ଥିତି ଥିଲା। ତେଣୁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ବଳିଷ୍ଠ ନେତୃତ୍ୱରେ ଧୀରେ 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 ବିଭିନ୍ନ ପ୍ରକାର ଅଷ୍ଟେରିଟି ମେଜର କରାଗଲା ଏବଂ ଫାଇନାନ୍ସିଆଲ ରେକ୍ଟିଫିକେସନ୍ ମଧ୍ୟ କରାଗଲା। ଶେଷରେ FRBM ଆକ୍ଟକୁ ସପୋର୍ଟ କରିକି ଆମର ମଧ୍ୟ ଓଡ଼ିଶା FRBM act ଆସିଲା ଏବଂ ଫାଇନାନ୍ସରେ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇକିରି ଯେଉଁ ମହଙ୍ଗା ସୁଧରେ ଋଣ ଆଣିଥିଲେ ଅତୀତରେ, ତାକୁ ପୁଣି କମ୍ ସୁଧ ଋଣକୁ ପରିବର୍ତ୍ତନ କରାଗଲା ଏବଂ ଧୀରେ ଧୀରେ ଆମର ଇକୋନୋମି ବଢ଼ିଲା, ଗ୍ରୋଥ ବଢ଼ିଲା। ଟୋଟାଲ ଆମର GSDPର ଯାହା 2000ରେ ଥିଲା, ଯଦିଓ ଏଇଟା 18,000 କୋଟି ଥିଲା, ତଥାପି ଆମର GSDPର ଗୋଟେ ମେଜର ପୋର୍ସନ୍ ଥିଲା। ଗୋଟେ ମେଜର ପୋର୍ସନଟେ ଆମର ଡେବ୍ଟ ଥିଲା। ଆମର ସୁଧ ପେମେଣ୍ଟ ପରିମାଣ ବହୁତ ହାଇରେ ଥିଲା ଏବଂ ଧୀରେ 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 ତା କମି କମି ଆସିଲା। ଆମେ ତାକୁ ସ୍ଲାଇଡିଂ ନେଚରରେ ଆମେ ଆସିଲୁ ଏବଂ ଇକୋନୋମିଟା ଧୀରେ ଧୀରେ ଆସିଲା। ଏବଂ ମନେ କରନ୍ତୁ, ବହୁତ ସମୟରେ ଅଷ୍ଟରିଟି ମେଜରଟାକୁ ଆପଣେଇଥିଲୁ ଆମେ ଏବଂ ରେଭିନ୍ୟୁ ଜେନେରେସନ୍ ମଧ୍ୟ ଟପ୍ ଫର୍ମକୁ ଆସିଲା। ଆପଣ ଦେଖିବେ ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ରିସେଣ୍ଟଲି ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି none other than the Arvind Panagariya, ଯିଏକି ମୂଳ ଲୋକ ଆମର ନୀତି ଆୟୋଗର ଏବଂ ଏବେ ମଧ୍ୟ ଅଛନ୍ତି ସେ 16 ଫାଇନାନ୍ସ କମିଶନରେ। ସେ କହିଛନ୍ତି ଯେ ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ Odisha number one in the country। ଏବଂ ସେହି ଯେଉଁ ଡାଟା ସେ ନେଇଛନ୍ତି, ସେ ଡାଟା ହେଉଛି 22-23ର ଡାଟା। 67.8 ଦେଇଛନ୍ତି ଆମକୁ ମାର୍କିଂ। ସେ ବିଭିନ୍ନ ପାରାମିଟର କରିଛନ୍ତି, ସେ ବିଭିନ୍ନ ପାରାମିଟରରେ ମାର୍କିଂ କରିଛନ୍ତି ଏବଂ ସେ ମାର୍କିଂରେ ଆମେ 67.8 highest in the country ଆମେ ପାଇଛୁ। ଡେଭଲପଡ ଷ୍ଟେଟ୍ ମାନଙ୍କର ଉପରେ ଅଛୁ ଆମେ। ସେଥିରେ ମେଜର ପାରାମିଟର ହେଲା ଆମର ଡେବ୍ଟ, 99% ଦେଇଛନ୍ତି ଆମକୁ। ତାପରେ ଫିସ୍କାଲ ପ୍ରୁଡେନ୍ସକୁ ଦେଇଛନ୍ତି, କ୍ୱାଲିଟି ଏକ୍ସପେଣ୍ଡିଚରକୁ ଦେଇଛନ୍ତି, ବିଭିନ୍ନ ପ୍ରକାର ପାରାମିଟର କରିକି ସେ ମାର୍କିଂ କରିଛନ୍ତି। ଏବଂ ଯେଉଁ ଆମେ ଯାହା ବି କଷ୍ଟ କରିକିରି ଇକୋନୋମିଟାକୁ ଆମେ ଠିକ୍ ରାସ୍ତାରେ ଆଣିଥିଲୁ, ଯେଉଁ ଇକୋନୋମିକ୍ ଭିଜନଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଇଛନ୍ତି, ସେଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ବର୍ତ୍ତମାନ ଭିଜନ ହେଉଛି ଯେ 2036ରେ $500 billion economy କରିବେ। 2036ରେ 5 trillion, sorry, $5 billion ର ରୁପିରେ କନଭର୍ଟ କଲେ କେତେ ହେଉଛି? ଆମର ବର୍ତ୍ତମାନ ଇକୋନୋମି ହେଲା ଯେ 9 lakhs crore some odd, 9 lakhs some odd crores। ତାହା ପୁଣି ସ୍ୱଘୋଷିତ, ଆମେ ନିଜେ କାଲକୁଲେସନ୍ କରିଛୁ, ସ୍ୱଘୋଷିତ। ତାକୁ $500 billion କଲାବେଳେ କେତେ ଗୁଣ ହେବ, ଯେଉଁଟାକି ପୁରା ଅସମ୍ଭବ। ସେଥିପାଇଁ ଆମକୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟର ବର୍ତ୍ତମାନ ଆମର ଯଦିଓ ଗ୍ରୋଥ୍ ଅଛି 7.2ରେ, କିନ୍ତୁ ଆମର ଏମ୍ପ୍ଲୟମେଣ୍ଟର ଗ୍ରୋଥ୍ ନାହିଁ, 2% ଅଛି। ଏମ୍ପ୍ଲୟମେଣ୍ଟର ଗ୍ରୋଥ୍ ନ ହେବା ପର୍ଯ୍ୟନ୍ତ ଏଇଟା କ୍ୟାଚ୍ କରି ହେବ ନାହିଁ, ଏଇଟା ଅସମ୍ଭବ। ଏବଂ ଯେପର୍ଯ୍ୟନ୍ତ ଓଡ଼ିଶାର ଗ୍ରୋଥଟା 11% ନ ହେବ, ତାହେଲେ ଏଇଟା ଅସମ୍ଭବ। $5 ବିଲିୟନ ଇକୋନୋମିଟା ପୁରା ଅସମ୍ଭବ, ଅସମ୍ଭବ କଥା। ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଯେଉଁ 2,90,000 କୋଟି ବଜେଟ୍ କରିଛନ୍ତି, ସେ ବଜେଟଟାକୁ ୱିଣ୍ଡୋ ଡ୍ରେସିଂ କରାହେଇଛି। ବଜେଟଟାକୁ ବଡ଼ ରୂପରେ କରିବା ପାଇଁ ସେମାନେ 2,90,000 ଟଙ୍କା କରିଛନ୍ତି, ୱିଣ୍ଡୋ ଡ୍ରେସିଂ କରିଛନ୍ତି। ସେତିକି ବଜେଟ୍ ଯଦି ବଜେଟ୍ ଗତ ଥର, ମାନେ ଚଳିତ ବର୍ଷ, ମୁଁ ଯାହା କହୁଛି, ଚଳିତ ବର୍ଷ 24-25ରେ ବଜେଟ୍ ଥିଲା 2,65,000 କୋଟି ଏବଂ ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ପୁଣି 12,000 କୋଟି ଦେଲୁ। ଏମିତି ହେଲା 2,77,000 କୋଟି। ଜାନୁଆରୀ ସୁଦ୍ଧା ତାର ଏକ୍ସପେଣ୍ଡିଚର ଏବାଉଟ୍ 50% ଅଛି, 52%, about 50% so to speak ଅଛି। ଯଦି ଆମେ ଗୋଟେ ବଜେଟ୍ର ଖର୍ଚ୍ଚ କରିପାରୁନାହିଁ, ତାହେଲେ ବଡ଼ ବଜେଟ୍ କରି ଲାଭ କ'ଣ? ସେ ତେଣୁ ୱିଣ୍ଡୋ ଡ୍ରେସିଂ କରିବା ପାଇଁ ସପୋଜ ଏଗ୍ରିକଲଚରରେ 12% ଗ୍ରୋଥ୍ ଦେଖାଉଛନ୍ତି, ଯଦି ୱିଣ୍ଡୋ ଡ୍ରେସିଂ କରି 2,90,000 କୋଟିର ବଜେଟ୍ ନ କଲେ ଏଗ୍ରିକଲଚରରେ 12% ସେମାନେ ଦେଖାଇ ପାରିବେ ନାହିଁ। ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯେଉଁ ଗ୍ରୋଥ୍ ଦେଖାଉଛନ୍ତି ତାହା ଦେଖାଇ ପାରିବେ ନାହିଁ। ଏବଂ ତାର କଥା ହେଲା ଯେ ମନେ କରନ୍ତୁ 2,65,000 ଜାଗାରେ 42,000 କୋଟି ଟଙ୍କା ଋଣ ନେଇଛନ୍ତି, କିନ୍ତୁ ଫେବୃଆରୀ ପର୍ଯ୍ୟନ୍ତ, ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟ ପର୍ଯ୍ୟନ୍ତ, ଫେବୃଆରୀର ମିଡ୍ ପିରିୟଡ଼ ପର୍ଯ୍ୟନ୍ତ ସେମାନେ ଖାଲି 14,000 କୋଟି ଉଠେଇଛନ୍ତି। ଏଇଟା ଏକ୍ସପେଣ୍ଡିଚର ନାହିଁ। ବଜେଟ୍ ଦେଖାଇଲେ 42,000 କୋଟି, କିନ୍ତୁ ତାକୁ ଉଠେଇଲେ ନାହିଁ ସେ ଟଙ୍କା। ତାର ଅର୍ଥ ହେଲା ତାଙ୍କର ଗୋଲ ହେଲା ଯେ ବଡ଼ ବଜେଟ୍ ଦେଖେଇବେ, ବାହା ବାହା ନେବେ, ବଡ଼ ବଜେଟ୍ ଦେଖେଇକିରି ବାହା ବାହା ନେବେ ଏବଂ ଗ୍ରୋଥ୍ ସବୁ ଡିପାର୍ଟମେଣ୍ଟରେ ଦେଖେଇବେ ଯେ ଆମେ ଗ୍ରୋଥ୍ କଲୁ। ଡବଲ ଇଞ୍ଜିନ୍ ସରକାର, ସାଇମଲ୍ଟେନିୟସଲି ଆମର ବହୁତ ଆଶା କେନ୍ଦ୍ରରୁ, କିନ୍ତୁ କେନ୍ଦ୍ର ବଜେଟ୍ ଆମେ ଯାହା ବର୍ତ୍ତମାନ ରଖିଛନ୍ତି ଅନରେବୁଲ ଫାଇନାନ୍ସ ମିନିଷ୍ଟର ୟୁନିୟନ ନିର୍ମଳା ସୀତାରମଣ ଜି, ତାର 20% ଖାଲି ଇଣ୍ଟରେଷ୍ଟ ପେମେଣ୍ଟ ଅଛି ଟୋଟାଲ ବଜେଟ୍ର। ତାଙ୍କର ଡେବ୍ଟ ଟୁ GSDP ratio ଅଛି 57.1%, ଯେଉଁଟାକୁ FRBM ଆକ୍ଟକୁ ଟୋଟାଲି ଭାୟୋଲେଟ୍ କରୁଛି। ଏଇ ସ୍ଥିତିରେ ଆମେ କ'ଣ ଆଶା କରାଯାଇପାରେ? କେଉଁ ପ୍ରକାର ସାହାଯ୍ୟ ଆମେ ପାଇବା ବୋଲି ଆଶା କରିବା? ଏବଂ ବର୍ତ୍ତମାନ ଯାହା ବାରମ୍ବାର ନେବା କଥା ଏକ୍ସପେଣ୍ଡିଚର ପାଇଁ ମିଟିଂ, ଫିସ୍କାଲ ରିପୋର୍ଟ ଗୁଡ଼ାକ ମନ୍ଥଲି ଫିସ୍କାଲ ରିପୋର୍ଟ ବାହାରିବା କଥା, ତାହା ମଧ୍ୟ ବାହାରି ପାରୁନାହିଁ। ବଜେଟ୍ ପରଫର୍ମାନ୍ସକୁ ନଜରଅନ୍ଦାଜ କରୁଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବଜେଟ୍ ପରଫର୍ମାନ୍ସଟାକୁ ନଜରଅନ୍ଦାଜ କରୁଛନ୍ତି, ଯାହା ପ୍ରତି ମାସ ରିଭ୍ୟୁ ନେବା କଥା, ପ୍ରତି ମାସ ରିଭ୍ୟୁ ନେବା କଥା, ପ୍ରତି ମାସ ଫିସ୍କାଲ ରିପୋର୍ଟଟା ବାହାରିବା କଥା ଏବଂ ସ୍ପେଣ୍ଡିଂ ପାଇଁ ମଧ୍ୟ ଫିକ୍ସ ଅଛି।
ଯେ first quarter, second quarter, third quarter, fourth quarter। First କ୍ୱାର୍ଟରରେ 15, 25, 25, 35 something, ମୁଁ ଟିକେ ଭୁଲ କହିଥାଇପାରେ, ସମଥିଙ୍ଗ ଏମିତି ଅଛି ପାଖାପାଖି। କିନ୍ତୁ ସେଇ ପ୍ରକାର ସ୍ପେଣ୍ଡିଂ ହେଉନାହିଁ, ତାକୁ ରିଭ୍ୟୁ ମଧ୍ୟ ହେଉନାହିଁ। ଏବଂ ମନେ କରନ୍ତୁ, ବର୍ତ୍ତମାନ ବଜେଟରେ ବି ଯେଉଁ ବଜେଟରେ ମେନଲି ହେଲା ଯେ ହାଉସିଂ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ବର୍ଷ ମୁଁ ଫାଇନାନ୍ସ ମିନିଷ୍ଟର ଥିଲାବେଳେ 2 ବର୍ଷ ବଜେଟରେ 5500 କୋଟି ଟଙ୍କା ଧରିକି ବସିଥିଲି, କିନ୍ତୁ ମ୍ୟାଚିଂଟା ଦେଲେ ନାହିଁ। ତାଙ୍କର ଉଦ୍ଦେଶ୍ୟ କ'ଣ ଆପଣମାନେ ଜାଣିପାରୁଥିବେ। ମ୍ୟାଚିଂଟା ଦେଲେ ନାହିଁ ବୋଲିକି 2 ବର୍ଷ ଘର ହେଇପାରିଲା ନାହିଁ। ମୁଁ ଧରିଛି ବଜେଟ୍ କରିକି 5500 କୋଟି 2 ବର୍ଷ, 2 ବର୍ଷ ଯାକ କରିଛି, ଥରେ 5500, ଥରେ 5500, କିନ୍ତୁ ମ୍ୟାଚିଂଟା ଦେଲେ ନାହିଁ, ସାଇଟ୍ ଖୋଲିଲା ନାହିଁ। ଏବେ ପୁଣି ସେମାନେ ଯେତେବେଳେ କଲେ, ସେତେବେଳେ 6090 କୋଟିରୁ କମେଇକିରି ଆଣିକି 4500 କୋଟି କରିଛନ୍ତି। ବର୍ତ୍ତମାନ ମଧ୍ୟ ଚଳିତ ବର୍ଷ ମଧ୍ୟ ଋଣ ନେଇଛନ୍ତି 47,000 କୋଟି। ଯେତେବେଳେ ଆମର ଟୋଟାଲ ଋଣ ଜାନୁଆରୀ 23ରେ, ଜାନୁଆରୀ 23 ଜାନୁଆରୀରେ ମୋର ମନେ ଅଛି ଯାହା ଏଜି ରିପୋର୍ଟ ବାହାରିଥିଲା ଯେ ଆମର ଟୋଟାଲ ହେଉଛି 76,000 କୋଟି କେବଳ ଆମର ଉପରେ ଡେଟ୍। କିନ୍ତୁ ଆମେ ଯଦି for the sake of argument କହିବା ଯେ 96,000 କୋଟି ଆମେ 24 ବର୍ଷରେ ନେଲୁ, ସେମାନେ 2 ବର୍ଷରେ ତାଙ୍କର ଆକଳନ କଲେଣି ହାରାହାରି 42 ଏବଂ 47, 40 40, ପୁରା ହାରାହାରି 90,000 କୋଟି। ତାହେଲେ ଆମର 24 ବର୍ଷକୁ 96 ଏବଂ 9 ମାସକୁ 90,000 କୋଟି ଋଣ। ତାହେଲେ ଆମେ ଯେଉଁ କରିଥିଲୁ ଫିସ୍କାଲ ପ୍ରୁଡେନ୍ସଟା ଲାଗି ଲାଗି ଏତେ ବର୍ଷ ଧରିକିରି କଠିନ ପରିଶ୍ରମ କରିକିରି, ଅଷ୍ଟେରିଟି ମେଜର କରିକିରି, ଫାଇନାନ୍ସିଆଲ ଡିସିପ୍ଲିନ୍ କରିକିରି, FRBM act pass କରିକିରି ଏବଂ ଆମର ଗ୍ରୋଥକୁ ବଢ଼େଇକିରି, ରେଭିନ୍ୟୁ ଏକ୍ସପେଣ୍ଡିଚରଟାକୁ ସିଷ୍ଟମେଟିକ୍ କରିକିରି, ତାହେଲେ ପୁଣି ଆମେ ସେହି ଦିଗକୁ ଯାଉଛୁ। ଯେଉଁ ସମୟରେ ଆମେ 364 ଦିନ ଓଭରଡ୍ରାଫ୍ଟ କରୁଥିଲୁ, ସେଇ ଦିଗକୁ ଯାଉଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କିଛି ଯେଉଁ ଆଶା ରଖିଥିଲେ ଯେ କେନ୍ଦ୍ର ସରକାର ଠାରୁ ଆମେ ପାଇବା କିଛି ନିଶ୍ଚିତ ଭାବେ ଓଡ଼ିଶା, ବର୍ତ୍ତମାନ ସୁଦ୍ଧା କିଛି ଆମେ ପାଇନାହିଁ। ରିସେଣ୍ଟଲି ମୁଁ ଦେଖୁଥିଲି ଯେ 12,444 କୋଟି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆନ୍ଧ୍ରପ୍ରଦେଶର ଭାଇଜାଗରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପୁରା ଖତମ ହେଇକିରି ପଡ଼ିଥିଲା, ଅଚଳ ହେଇକିରି ପଡ଼ିଥିଲା, ତାକୁ ଦେଇଛନ୍ତି 12,444 କୋଟି ରିଭେମ୍ପିଂ ପାଇଁ ସ୍ପେଶିଆଲ ପ୍ୟାକେଜ। 15,000 କୋଟି ଟଙ୍କା ଦେଇଛନ୍ତି ଆମର ନ୍ୟାସନାଲ ଇରିଗେସନ ପ୍ରୋଜେକ୍ଟ କରିବା ପାଇଁ ଆନ୍ଧ୍ରପ୍ରଦେଶରେ। ବିହାରକୁ ଦେଇଛନ୍ତି ରୋଡ ସେକ୍ଟରରେ, ଅଦର ସେକ୍ଟରରେ 26,000 କରୋଡ଼। ଆମେ କ'ଣ ପାଇଲେ? ସ୍ପେଶିଆଲ ଏଲୋକେସନ ଆମେ କ'ଣ ପାଇଲେ? ଏଠୁ ଆମେ ଯେତିକି ସେସ୍ ଏବଂ ସରଚାର୍ଜ ଦେଉଛୁ, ସେଇ ସମ ପରିମାଣରେ ଆମକୁ ରିଟର୍ଣ୍ଣ ମିଳୁନାହିଁ। ଏବଂ ଯେଉଁ ଫାଇନାନ୍ସ କମିଶନ ଯେଉଁ ରିପୋର୍ଟ କରୁଛନ୍ତି ଆମକୁ 4.53% ପାଇବା ପାଇଁ ଡିଭିଜିବୁଲ ପୁଲରୁ, ସେଣ୍ଟ୍ରାଲ ଡିଭିଜିବୁଲ ପୁଲରୁ ଆମର ପାଇବା କଥା ଆମେ 4.53 ଲାଷ୍ଟ କମିଶନ ରିପୋର୍ଟରେ। ଏବେ ନୂଆ କମିଶନ ରିପୋର୍ଟ ବର୍ତ୍ତମାନ ଦେଇନାହାନ୍ତି, ଦେଲେ ପୁଣି ନୂଆ ଆସିପାରେ। ତାହେଲେ ଆମେ ତାକୁ ତର୍ଜମା କଲାବେଳେ ଆମେ ବହୁତ କମ୍ ଟଙ୍କା ପାଇଛୁ। ଆମର 8ଟା ସବଜେକ୍ଟ ବନ୍ଦ ହେଇଗଲା, ଯେଉଁଟାକି ଆମକୁ ଦେଉଥିଲେ କେନ୍ଦ୍ର ସରକାର ଡାଇରେକ୍ଟ ପଇସା। ଏବେ କ'ଣ କରୁଛନ୍ତି? ସିଏସ୍ଏସ୍ରେ କିଛି ସ୍କିମ୍ କରିକିରି ଷ୍ଟେଟ୍ ମାନଙ୍କୁ ପଇସା ଦେଉଛନ୍ତି। ବିଭିନ୍ନ ଷ୍ଟେଟ୍କୁ ପଇସା ସେମାନେ ନିଜେ ସ୍କିମ୍ କରିବେ, ସିଏସ୍ଏସ୍ କରିବେ ଏବଂ ଟଙ୍କା ଦେବେ। ଏବଂ ତାପରେ କହୁଛନ୍ତି ଯେ 60-40, 50-50, ବିଭିନ୍ନ ପ୍ରକାର ପରସେଣ୍ଟେଜ ଅଛି ଯେ ଆମେ ଦେବା 40 ସେଇ ସ୍କିମ୍ରେ ଏବଂ ସେମାନେ ଦେବେ 60। ପୁଣି କହୁଛନ୍ତି ଏସ୍କ୍ରୋ ଆକାଉଣ୍ଟ ଖୋଲ, ବଜେଟ୍ ବାହାରେ ଆକାଉଣ୍ଟ, ତୁମର ପଇସାକୁ ଆଗ ଦିଅ, ତାଙ୍କର ପଇସା ପରେ ଆସିବ। କେଉଁଟା ମାର୍ଚ୍ଚରେ ଆସୁଛି, କେଉଁଟା ଆସୁନାହିଁ। ଏବଂ ସେସ୍ ଆଣ୍ଡ ସରଚାର୍ଜ ବର୍ତ୍ତମାନ 10% ପାଖାପାଖି ପହଞ୍ଚିଲାଣି, ଯେଉଁଟାକି 2-3 ପରସେଣ୍ଟରେ ସୀମିତ ଥିଲା, ସେଟା ଆଜି 10%କୁ ପହଞ୍ଚିଛି। ଏବଂ ସେହି ଟଙ୍କାକୁ ସ୍କିମ୍ କରିକିରି ଆମର ଯେଉଁ ପଇସାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି କନସୋଲିଡେଟେଡ୍ ଫଣ୍ଡରୁ ପୁଣି ଆମକୁ ଦେବାକୁ ପଡ଼ୁଛି। ଏବଂ ସ୍କିମ୍ଟା ସେ ତିଆରି କରିବେ କେନ୍ଦ୍ର, ଆମେ ତିଆରି କରିପାରିବା ନାହିଁ। ଆମର ରାଜ୍ୟରେ ଆମର ସ୍କିମ୍ ଆମେ ତିଆରି କରିପାରିବା ନାହିଁ, ସେମାନେ କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି, କେମିତି ଅସୁବିଧା ହେଉଛି ଦେଖନ୍ତୁ ଯେ ସର୍ବଶିକ୍ଷା ଅଭିଯାନରେ ସାରା ଦେଶକୁ ପଇସା ମିଳୁଛି, CSS। ମୁଁ ସର୍ଟଲି ଯାଇଥିଲି କେରଳ। କେରଳରେ ସେମାନେ ତାଙ୍କର ଏଜୁକେସନ୍ ପାର୍ଟଟା ଭଲ ଅଛି। ସେ ଚାହୁଁନାହାନ୍ତି ଯେ ସର୍ବଶିକ୍ଷା ଅଭିଯାନରେ ପଇସା ଦିଅ, ଅନ୍ୟ ଯେଉଁଠିକି ସେମାନେ ଲୋୟର କାଟାଗୋରୀରେ ଅଛନ୍ତି ସେଇ ସବଜେକ୍ଟରେ ଦିଅ। କିନ୍ତୁ ସେମାନେ ସର୍ବଶିକ୍ଷା ଅଭିଯାନରେ ବାଧ୍ୟ ନେବାକୁ। ତାଙ୍କର ମଧ୍ୟ ସେସ୍ ସରଚାର୍ଜ ୟୁଜ୍ ହେବ ସେଥିରେ, ଆର୍ କନସୋଲିଡେଟେଡ୍ ଫଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୟୁଜ୍ ହେବ। ତେଣୁ ଆମର ପଇସାଟାକୁ ମଧ୍ୟ ଆମେ ଠିକ୍ରେ ଖର୍ଚ୍ଚ କରିପାରୁନାହିଁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁବେଳେ 4500 କୋଟି ଟଙ୍କା ଆମକୁ ଦେଇଛନ୍ତି, ଗତ ଥର ଥିଲା 6090 କୋଟି। ଏବଂ ଥେମାଟିକ୍ ବଜେଟ୍ ଯାହା ନବୀନ ପଟ୍ଟନାୟକ ମାନ୍ୟବର leader of opposition presently and ex chief minister କରୁଥିଲେ, ଆମର ଥେମାଟିକ୍ ବଜେଟ୍ ମଧ୍ୟ ଏଥର ସେମାନେ କରିନାହାନ୍ତି। ହାଉସ୍ରେ ପ୍ଲେସ୍ ହେଇନାହିଁ। ଯଦି କରିଥିବେ ସେମାନେ କାଗଜପତ୍ରରେ ମୁଁ ଜାଣିନାହିଁ, କିନ୍ତୁ it is not placed in the floor of the house. Thematic budget ଆମେ ଆଗରୁ ପ୍ରିଭିୟସଲି ଟ୍ରେଡିସନାଲି କରୁଥିଲୁ। ଥେମାଟିକ୍ ବଜେଟ୍ଟା କ୍ଲାଇମେଟ୍ ବଜେଟ୍ କରୁଥିଲୁ ଏବଂ ମନେ କରନ୍ତୁ ଚାଇଲ୍ଡ ବଜେଟ୍ କରୁଥିଲୁ, ନ୍ୟୁଟ୍ରିସନ୍ ବଜେଟ୍ କରୁଥିଲୁ। କ୍ଲାଇମେଟ୍ଟା ଲାଷ୍ଟରେ ଆସିଛି। ତେଣୁ ସେଇ ବଜେଟ୍ଟାକୁ ସେମାନେ ଚଳିତ ବର୍ଷ କରିନାହାନ୍ତି। ଏବଂ ସ୍ପେଶିଆଲ ଏଗ୍ରିକଲଚର ବଜେଟ୍ ହେଇଛି, କିନ୍ତୁ ସେ 2,90,000 ଭିତରେ ଅଛି ସେ ଟଙ୍କାଟା, କିଛି ସ୍ପେଶିଆଲ ଟଙ୍କା ନୁହଁ। ଇରିଗେସନର ସମ୍ ପାର୍ଟ ଏବଂ ଏଗ୍ରିକଲଚର ବଜେଟଟାକୁ ମିଶେଇକିରି ଏଗ୍ରିକଲଚର ବଜେଟ୍ ହେଇଗଲା। କିନ୍ତୁ ସେଟା ସେ 2,90,000 କୋଟି ଟଙ୍କା ଯେଉଁ ବଜେଟ୍ ହେଇଛି ତାର ଭିତରେ ହିଁ ଅଛି। ତେଣୁ ଏଇ ଯେଉଁ ଭିଜନ ଦେଖେଇଛନ୍ତି ଆମକୁ 2047ର ଅମୃତକାଳ ଭିଜନ ଗୋଟେ ଦେଖେଇଛନ୍ତି। 2047ରେ ଅମୃତକାଳ ହେବ। ଏଇଟା ଏଇ କାଳଟା ଯେଉଁ 247 ପର୍ଯ୍ୟନ୍ତ ଅମୃତକାଳ ହେଲା, ସ୍ୱର୍ଣ୍ଣିମ ଭାରତ ତିଆରି ହେବ। ସେଥିରେ କ'ଣ ହେବ? ସେମାନେ ଯାହା ଡାଟା ଦେଇଛନ୍ତି ସେଥିରେ $30 ଟ୍ରିଲିୟନ ହେବ ଇକୋନୋମି ଭାରତଟା $30 ଟ୍ରିଲିୟନ ହେବ। ଏବଂ ବର୍ତ୍ତମାନ ଯେଉଁ ଏଭାରେଜ ଲାଇଫ୍ ଆମର 71 ଇୟର୍ ଅଛି ଇଣ୍ଡିଆନ ମାନଙ୍କର, ତାହା 84 ବର୍ଷ ହେବ ବୋଲିକିରି ଦେଇଛନ୍ତି। ଆମେ ସମସ୍ତେ ଯିଏ ବି ମୋର ଏଜ୍ରେ ଅଛନ୍ତି ବା ମୋରଠୁ କମ୍ ଏଜ୍ରେ ଅଛନ୍ତି, ଆମେ ସମସ୍ତେ 84 ବର୍ଷ ବଞ୍ଚିବା ମିନିମମ୍ ଏଭାରେଜ ଲାଇଫ୍, ଅଧିକା ହେଇପାରେ। ତେଣୁ ମନେ କରନ୍ତୁ ଏଇ ସିଷ୍ଟମ ଗୁଡ଼ାକ ଯାହା କରିଛନ୍ତି ଟିକେ ଅବାନ୍ତର ଲାଗୁଛି, କାରଣ କନକରେନ୍ସ ଦେଉନାହାନ୍ତି ୱାର୍ଲଡ ବ୍ୟାଙ୍କ ଇକୋନୋମିଷ୍ଟ ଏବଂ IMF economist ମାନେ ଏଟାକୁ କନକରେନ୍ସ ଦେଉନାହାନ୍ତି। ଆମକୁ ଏହି ଇକୋନୋମି କରିବା ପାଇଁ ହେଲେ ଏ ଯେଉଁ 2030 ପର୍ଯ୍ୟନ୍ତ $5 ଟ୍ରିଲିୟନ ଇକୋନୋମି ବି ସେମାନେ କରିବୁ କହୁଛନ୍ତି, ସେଥିପାଇଁ 14,80,000 crore employment ଦରକାର, ଯେଉଁଟାକି ବିଲକୁଲ ସମ୍ଭବ ନୁହେଁ। ଏମ୍ପ୍ଲୟମେଣ୍ଟକୁ ସେମାନେ ନଜର ଦେବା କଥା, ଏମ୍ପ୍ଲୟମେଣ୍ଟକୁ ନଜର ଦେବା କଥା। ଏମ୍ଏସ୍ଏମ୍ଇରେ ବଜେଟରେ ଟଙ୍କା କମିଛି ଏବଂ କେନ୍ଦ୍ର ତ ଏଗ୍ରିକଲଚର ବଜେଟଟାକୁ କ୍ରମାଗତ ଭାବେ କମ୍ କରିଛି, କ୍ରମାଗତ ଭାବେ କମ୍ କରିଛି। ତେଣୁ ଜବ୍ କ୍ରିଏସନଟା ମୁଖ୍ୟ ହେଲେ ଯାଇକିରି ଆମର $5 ଟ୍ରିଲିୟନ ଇକୋନୋମିଟାକୁ ଆମେ ପହଞ୍ଚିବା। ଏବଂ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ପ୍ରତିବର୍ଷ 2 କୋଟିର ଆହ୍ୱାନ ଏମ୍ପ୍ଲୟମେଣ୍ଟ ଯେଉଁ ଥିଲା, ବର୍ତ୍ତମାନ ସୁଦ୍ଧା 12,000 ବା ସରି 12 କୋଟି ଏମ୍ପ୍ଲୟମେଣ୍ଟ ଦେବା କଥା।